The political atmosphere in Nuapada has turned electric ahead of the by-election. Reports of Jay Dholakia, son of late four-time BJD MLA Rajendra Dholakia, likely joining the BJP have sent shockwaves through the ruling BJD. Sources say senior leaders attended a secret meeting at a hotel on the Khariar Road soon after a viral poster showed Jay as a BJP candidate for the November 11 bypoll.
ସେଇଟା ଯାହା ଚର୍ଚ୍ଚା ଏବଂ ଯାହା ଘଟଣା ପ୍ରବାହ ହେଉଛି, ସେ ବୋଧେ ସେଇ ଦିଗକୁ ଅଗ୍ରସର ହେଉଛନ୍ତି। ମୁଁ ସେ କହିପାରିବିନି, ସେ ମିଶିଲେ ହିଁ ଜଣାଯିବ, ସେମାନେ ବିଜେପି ବାଲା କହିପାରିବେ।
ଜୟ ଢୋଲକିଆ ଆପଣଙ୍କ ଯୋଗାଯୋଗରେ ଏବେ ଅଛନ୍ତି ନା ନାହିଁ?
ଯେହେତୁ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କର ଲୋକମାନେ, ଆମ ସଭାପତି ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ବି ଅବନୀ ଯୋଶୀ ଜିଲ୍ଲା ସଭାପତି।
କ'ଣ ବିଜେଡ଼ିରେ କ'ଣ କେମିତି ହେବ?
ଆଗ କୌଣସି ଜିନିଷ ଘଟଣା ହେଇସାରିଲା ପରେ ବିଜୁ ଜନତା ଦଳ ଲୋକଙ୍କର ଦଳ।
ଯଦି ବିଜେପି କି ଜୟ ଢୋଲକିଆ ଯଦି ଯାଆନ୍ତି, କିଛି ନୂଆପଡ଼ା କିଛି ପ୍ରଭାବ?
ସେଟା ଗଲା ପରେ ହିଁ ଆମେ କମେଣ୍ଟ ଦେଇପାରିବା।
BJD insiders revealed that the party held discussions with Jay Dholakia late last night, expecting him to reaffirm loyalty to the BJD. But by morning, rumors of his BJP switch had spread across the district.
ଦେଖନ୍ତୁ, କିଏ କେଉଁ ଦଳରେ ସାମିଲ ହେବ ସେ କଥା ଆମକୁ କିଛି କହିବାର ନାହିଁ ନା। ଆମର ଦଳ, ମୁଁ ବାରମ୍ବାର କହୁଛି, ଆମର ଦଳ ମଜବୁତ ଅଛି, ଷ୍ଟ୍ରଙ୍ଗ ଅଛି। ମାନ୍ୟବର ନବୀନ ପଟ୍ଟନାୟକ ଆମର ଦଳର ନେତା, ସଭାପତିଙ୍କର ତାଙ୍କ ନୀତି ଆଦର୍ଶରେ, ବିଜୁବାବୁଙ୍କର ଯାହା ସ୍ୱପ୍ନକୁ ନେଇକରି ଆମେ ଲୋକ ପାଖକୁ ଯାଉଛୁ, ଯିବୁ।
Meanwhile, BJP MP Rabi Narayan Behera asserted that even if Naveen Patnaik himself contests, the BJP will win the seat.
ବର୍ତ୍ତମାନ ତ ବିଜେଡ଼ି ଶୂନ ହେଇଗଲାଣି, ବିଜେପି ଉପରେ ସମସ୍ତଙ୍କ ନଜର। ମାନେ ଜୟ ଢୋଲକିଆ କ'ଣ ବହୁତ ସାରା ଆଶାୟୀ ଅଛନ୍ତି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଏବଂ ଜୟ ଢୋଲକିଆ ସେଥିରେ ଆଗରେ ଅଛନ୍ତି। ତେଣୁ ଆଶା କରାହେଉଛି ତାକୁ ପାର୍ଟି ମଧ୍ୟ ଆକ୍ସେପ୍ଟ କରିପାରେ।
କେମିତି ଉପନିର୍ବାଚନ କେମିତି ରହିବ? ବିଜେଡି କହୁଛି ଯିଏ ବି
ବିଜେପି ତ ଜିତିକି ଅଛି, ଯିଏ ଆସୁ, ମାନେ ସେଠି ନବୀନ ପଟ୍ଟନାୟକ ଠିଆ ହେଲେ ବି ଆମେ ଜିତିବୁ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି, ସ୍ୱଚ୍ଛ ଶାସନ, ବିଜେପି ଶାସନ। ତେଣୁ ନବୀନ ବାବୁଙ୍କ ଭୋଟ ନାହିଁ। ବିଜେଡ଼ି 24 ବର୍ଷ ଶାସନ ଥିଲେ ମଧ୍ୟ ବର୍ତ୍ତମାନ ବିଜେଡ଼ି ସେଇ ଷ୍ଟେଜ୍ ନାହିଁ, leadership zero.
Adding to the suspense, Jay Dholakia's supporters held a massive rally in Khariar Road, notably without any political flags. Supporters shouted slogans in support of the Dholakia family, not any party, deepening speculation that Jay is preparing for a major announcement.